ହାପି ହୋଲି, ହରେ କୃଷ୍ଣା। ପ୍ରତ୍ୟେକ ସକାଳ ଆମ ପାଇଁ ଗୋଟେ ଗୋଟେ ପୁଣ୍ୟ ଜନ୍ମ, କାହିଁକିନା ସକାଳୁ ଉଠୁ ଉଠୁ ବହୁତ ଲୋକ ହସ୍ପିଟାଲରେ ପଡ଼ିଛନ୍ତି, ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆଉ କିଛି କିଛି ଲୋକ ଅଛନ୍ତି କି ସକାଳୁ ଉଠୁ ଉଠୁ କି ଆରପାରିକୁ ପଳେଇଲେଣି, ବହୁତ ଦୁଃଖ। ତ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଜେଲରେ କିଛି ଖରାପ କର୍ମ କରିକି ଜେଲରେ ଦଣ୍ଡ ଭୋଗୁଛନ୍ତି, ସକାଳୁ ସୂର୍ଯ୍ୟ ଦେଖୁନାହାନ୍ତି କି ରାତିରେ ଚନ୍ଦ୍ର ଦେଖୁନାହାନ୍ତି। ତ ସେଥିପାଇଁ ଆମର ପ୍ରତ୍ୟେକ ସକାଳ ଆମ ପାଇଁ ପୁଣ୍ୟ ଜନ୍ମ। ଆମକୁ ଭଗବାନ 86,400 ସେକେଣ୍ଡ ଦେଇଛନ୍ତି କି ଭଲ କର୍ମ କରିବା ପାଇଁ ଆଉ ସବୁବେଳେ ଖୁସିରେ ରହିବା ପାଇଁ ଆଉ ସବୁ ଜିନିଷ ପାଇଁ ଭଗବାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଇବା ପାଇଁ। ତ ପୁରା ହୃଦୟ ଭିତରୁ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ କି ଭଗବାନ, ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ବଢ଼ିଆ ସୁନ୍ଦର ଜୀବନ ଦେଇଛନ୍ତି, ମୋତେ ସବୁ ଦେଇଛନ୍ତି, ଯାହା ଦେଇଛନ୍ତି, ସେଥିପାଇଁ ଆପଣ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାଇବେ। କେବଳ ଅସୁବିଧା ମେଡ଼ିକାଲରେ ଦେଖାଯାଏ ଆଉ ଜେଲରେ ଦେଖାଯାଏ, ଆଉ ସବୁଠି ସୁବିଧା। ତ ଯାହା ବି ମିଳିଛି ସେଥିପାଇଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାଇବେ, ଆଉ ଯେଉଁଟା ନାହିଁ ସେଇଟା ପାଇଁ ଚେଷ୍ଟା କରିବେ, ଆଉ ସବୁବେଳେ ଭଗବାନଙ୍କୁ ମନେ ପକାଇବେ ଆଉ ହରିନାମ ଉଚ୍ଚାରଣ କରିବେ। ଏତିକି। ହରେ କୃଷ୍ଣା। ସମସ୍ତେ ଭଲରେ ଥାଆନ୍ତୁ ଆଉ ଦୟା ଭାବ, ପ୍ରେମ ଭାବ ସମସ୍ତଙ୍କ ଉପରେ ରଖିଥାନ୍ତୁ। ହରେ କୃଷ୍ଣା।